ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଯୋଡ଼ି ଚନ୍ଦନ ଏବଂ ମାହିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ଦେଖିଲେ ଚନ୍ଦନ ଏବଂ ମାହି ସମୁଦ୍ର କୂଳକୁ ବୁଲିବାକୁ ଯାଇଛନ୍ତି ବା ପୁରୀ ବୁଲିବାକୁ ଯାଇଛନ୍ତି। ସେଠାରେ ଚନ୍ଦନ ମାହିଙ୍କୁ ସମୁଦ୍ର ଭିତରକୁ ଠେଲି ଦେଉଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହାର ମୁଖ୍ୟ କାରଣ ଜାଣିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ଜାଣିଥିବେ ସୁଟିଂ ସେଟ୍ରୁ ଭଲ ପାଇ ଚନ୍ଦନ ଏବଂ ମାହି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଗତ ବର୍ଷ। ତେବେ ବାହାଘର ପରେ ତାଙ୍କର ଏକ କୁନି ଝିଅ ହୋଇଛି, ଯାହାଙ୍କର ନାମ ରଖିଛନ୍ତି ପୁଚକି। ତେବେ ବର୍ତ୍ତମାନ ସମୟରେ ପୁରୀ ବୁଲିବାକୁ ଯାଇଛନ୍ତି ଚନ୍ଦନ ଏବଂ ମାହି ନିଜ ପରିବାର ବା ଫ୍ୟାମିଲି ସହ ଏବଂ ସେଠାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଉଛି। ତାପରେ ପରେ ଦୁହେଁ ବହୁତ ମଜାମସ୍ତି କରିବା ସହିତ ସମୁଦ୍ର କୂଳରେ ଖୁବ୍ ସାରା ମସ୍ତି କରିବା ସହିତ ଏନ୍ଜୟ ବା ସମୟ ବିତାଉଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଚନ୍ଦନ ଏବଂ ମାହି ଏଇ ଦୁଇ ଯୋଡ଼ି କେମିତି ଲାଗନ୍ତି ବା କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଜଣାନ୍ତୁ।